ମୋ ନାଁ ପବିତ୍ର କୁମାର ବେହେରା, ସରପଞ୍ଚ, ତେନ୍ତୁଳ ଗ୍ରାମ ପଞ୍ଚାୟତ। ନାଇଁ, ହଁ, ମୁଁ ଇଏ ତ ତାଙ୍କ ମା 7ଟା ବେଳେ ଆମ ଘରେ ଯାଇ ପହଞ୍ଚିଲେ ଆଉ କହିଲେ ଯେ ଏମିତି ମୋ ପୁଅକୁ ତା ଶ୍ୱଶୁର ଘର ଲୋକ ମାରିକି ମାରି ଦେଇଛନ୍ତି ବୋଲି। ମୁଁ କହିଲି, ଆଚ୍ଛା, କ'ଣ ଯଦି ଏମିତି ହେଇଥିବ। ମୁଁ ତାପରେ ଅନିଲ ବାବୁ ବି ମୋତେ ଫୋନ୍ କଲେ, କହିଲେ ଏମିତି ଆପଣଙ୍କ ଗାଁର ଜଣେ ପିଲା ଆମର ଏଠି ଭଡ଼ା ରହୁଥିଲା, ସେ ସୁଇସାଇଡ଼୍ କରିଛି। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସେମାନେ ଆସିଲେ, ତାଙ୍କ ଘର ଲୋକ ଆସିଲେ, ଥାନାରେ ଆସି ଦେଖା କରିବା। ଥାନାବାଲା ଥାନା ବାବୁ ବି କହିଲେ ଯାଇକି ସେଠି ମାନେ ଯାଆନ୍ତୁ, ସ୍ପଟ୍ ଉପରକୁ ଯାଆନ୍ତୁ। ସେ ସ୍ପଟ୍ ଉପରକୁ ଆସିଲେ, ଦେଖିଲେ ତାଙ୍କ ପୁଅ ମାନେ ଝୁଲନ୍ତା ଅବସ୍ଥାରେ ଅଛି। ଆଉ ଆଗରୁ 2.5 ବର୍ଷ 2 ବର୍ଷ ତଳେ ତ ଡିଷ୍ଟର୍ବାନ୍ସ ହେଇଥିଲା। ଆମେ ଥାନାରେ ମଧ୍ୟ ବସିଥିଲୁ ଏବଂ ତାଙ୍କ ଜିନିଷପତ୍ର ସବୁ ଗୋଟେ ଘରେ ରଖି ତାଲା ଦିଆହେଇଥିଲା। ଆଉ ତାପରେ ସେ ଆସି ବାହାରେ ରହୁଥିଲେ। ଆଉ ସେ ତାଙ୍କ ଫାଷ୍ଟ ତାଙ୍କ ଶ୍ୱଶୁର ଘରେ ରହୁଥିଲେ, ସେତିକି ମୁଁ ଜାଣିଛି। ସେ ଯେଉଁ ଫେରିଲେ ତାଙ୍କ ଶ୍ୱଶୁର ଘରେ ଥିଲେ, ଆଉ ସାଲେପୁରରେ ଆସି ରହିବା ମୁଁ ଜାଣିନି। ଆଜି ଶୁଣୁଛି ଯେ ସେ ଏଠି ଆସି ଭଡ଼ାରେ ରହୁଥିଲେ ଏବଂ ମାନେ ସୁଇସାଇଡ଼୍ ଡେଥ୍ ହେଇଯାଇଛି ତାଙ୍କର। ହୁଁ, ସେ ତାଙ୍କ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ତାଙ୍କ। ତାଙ୍କର ଯେତେବେଳେ ଡିଷ୍ଟର୍ବାନ୍ସ ହେଇଥିଲା, ଆମେ ତାଙ୍କୁ ନେଇକି ଥାନାରେ ବି ବସିଥିଲୁ, କଥା ହେଇଥିଲା ଯେ ମାନେ କିଛି ଦିନ ତୁମେ ଅପେକ୍ଷା କର, ଦେଖିବା ସାନ ଭାଇର ବାହାଘର ହେଇସାରିଲା ପରେ କ'ଣ କରିବ। ତାପରେ ସେ ମାନିଲେନି, କହିଲେ ନାଇଁ ଆମେ ପଳେଇଯିବୁ ଆଉ ଆମେ ଆମ ବାପ ଘରେ ରହିବୁ ଆଉ।
ସୁକାନ୍ତିଲତା ରାଉତରାୟ। ସେ ମୋ ବଡ଼ ପୁଅ। କିଛି ହେଇନଥିଲା। ସେ ବୋଉ ତାକୁ ବହୁତ ଟର୍ଚର କରେ, ଶଳାମାନେ ବି ଟର୍ଚର କରନ୍ତି। ହେଲା, ଖଟରେ ଶୋଇଥିବ, ଗୋଡ଼ ହାତ ବାନ୍ଧିଦେବ। ମୋତେ ସବୁବେଳେ କହିବ ମୁଁ ଡିଭୋର୍ସ ନେବି, ମୁଁ ତା ପାଖରେ ରହିବିନି, ପାଗଳ। ସେ କାମ କରୁନି। ଦେଖିଲା ବେଳକୁ ଏମାନେ କହୁଛନ୍ତି ହଁ ସେ କାମ କରୁଛି ସବୁବେଳେ। ସେ କଥା ମୁଁ ତ ମାସରେ ଯେଉଁ 15,000 ଟଙ୍କା ଆଣୁଛି, 15,000 ଟଙ୍କା ତ ଦେଉଛି, 15,000 ଟଙ୍କା ନେଇକି କହୁଛି ମୋ ଭାଇମାନେ ଦେଉଛନ୍ତି। ମୋ ପଇସା କ'ଣ ହେଉଛି? ମୋ ପାଖକୁ ଛାଡ଼ିବନି, ଫୋନ୍ ବାଡ଼େଇ ଦେବ, ମୋ ସାଙ୍ଗରେ କଥା କରେଇ ଦେବନି। ତାକୁ ସବୁବେଳେ ଏମିତି ରଖିବ, ପଦାରୁ ଯିବ, ପଦାକରୁ ଢିଙ୍କିଆ ଦେଇଦେବ। ଆମର ପାଟପୁର ଏଠି ଭଡ଼ା ରହୁଥିଲେ, ତାକୁ ବା କଜିଆ କରି ଏଠି ନେଇକି ଆଇଛି। ଭଡ଼ା ରହିଥିଲା, ଥାନା ଫାନା ଦୁନିଆ ଇଏ ହେଇଥିଲା। ବୋଉ ଯାଇ କୁଆଡ଼େ ତା ବାପ ଘରେ ଅଛି 2 ଦିନ ହେଲାଣି। ଏମାନେ କହୁଛନ୍ତି, ଆମେ ଜାଣିନୁ, ଆମେ ବି କହିପାରିବୁନୁ। ଆମକୁ ଆଜି କହିଲା ଆକ୍ସିଡେଣ୍ଟ ହେଇଛି ତମ ପୁଅର, ସାଲେପୁରରେ ଯା। ତା ବୋଉ ମାମୁଁ ଘର ପାଖରେ ଜଣେ ଲୋକ ଯାଇ କହିଲା, ଆମେ ଆଇଲୁ, ନହେଲେ ଆମେ ଜାଣିନଥିଲୁ। ତା ବାପ ଘର ଦାୟୀ, ସେ ନିଜେ ଦାୟୀ, ତା ସ୍ତ୍ରୀ ଦାୟୀ। ବୋଉ ନା କଲ୍ୟାଣୀ ନାୟକ, ଔଷଧ।
ମୋ ନାଁ ଅନିଲ କୁମାର ଦାସ, ସରପଞ୍ଚ, ଚନ୍ଦାଦେବପୁର ଗ୍ରାମ ପଞ୍ଚାୟତ। କିଛି ନାହିଁ, ମୋ ସାଙ୍ଗ ମୋତେ ସନ୍ଧ୍ୟାବେଳେ, ମାନେ ଘର ମାଲିକ ସେ ମୋ ସାଙ୍ଗ, ସିଏ ସନ୍ଧ୍ୟାବେଳେ ମୋତେ ଫୋନ୍ କଲା ଯେ ଏମିତି ଘରେ ଜଣେ କିଏ ଥିଲା, ସିଏ କବାଟ କ'ଣ ବନ୍ଦ ଅଛି, ଖୋଲୁନି, ଆଉ ତାକୁ କ'ଣ କରିବା? ମୁଁ କହିଲି କିଛି କରିବା ଦରକାର ନାହିଁ, ମୁଁ ତାକୁ ଥାନାକୁ ଇନଫର୍ମ କରିବା, ଇନଫର୍ମ କଲା ପରେ ଯାହା ଦେଖିବା। ଆଉ ତାପରେ ଆସି ଥାନାକୁ ଇନଫର୍ମ କଲୁ। ଆଉ ଦେଖିଲେ କବାଟ ଦିଆହେଇଛି, ଭିତରେ ସୁଇସାଇଡ଼୍ ହେଇଛି। କବାଟ ଭାଙ୍ଗିଲା ପରେ ଦେଖିଲେ ସୁଇସାଇଡ଼୍ କରିଛି ଜଣେ, ଆଉ ସେ ଲୋକ ଯିଏ ଥିଲା। ଆଉ ସେଇଟା ଆମେ କହିପାରିବୁନି ଆଜ୍ଞା, ଆମେ ଜାଣୁ ସେ ବିଷୟରେ।
ଅକ୍ଷୟ କୁମାର ରାଉତରାୟ, ବଡ଼ ପୁଅ ହେବେ। ନାଇଁ, ବାହାଘର ହେଲାଣି ଆଜ୍ଞା 4 ବର୍ଷ ହେବ। ତାପରେ ବୋହୂ ବଡ଼ ପୁଅକୁ ଧରିକିରି ଥାନା କେସ୍ ମଝିରେ କରିଥିଲେ। ତାପରେ କହିଲେ ଆମେ ଘରେ ରହିବୁନି, ଆସିକି ରହିଲେ ମାଛୁଆତିରେ ଭଡ଼ା। ମାଛୁଆତିରେ ଭଡ଼ା ରହିଲେ। ତାପରେ ଏଠି ଆସିକି ରହିଛନ୍ତି ବୋଲି ଆମେ ବି ଜାଣିନୁ। ସେ ଘର ଚେଞ୍ଜ କରିଦେଇଛନ୍ତି। ଆଉ ଆଜି ସନ୍ଧ୍ୟାବେଳକୁ ତା ମାମୁଁ ଘର ପାଖରେ ଜଣେ ଯାଇ କହିଲା ଯେ ସେ ଆକ୍ସିଡେଣ୍ଟ ହେଇଛି। ଆମେ ଖବର ପାଇ ଆସିଲୁ। ଆଉ ସୁସାଇଡ଼ କରିଛି ବୋଲି ଦେଖିଲୁ। ଆଉ ଏଥିପାଇଁ ତା ଶ୍ୱଶୁର ଘର, ତା ସ୍ତ୍ରୀ ଦାୟୀ ରହିବେ।
ରଶ୍ମିରଞ୍ଜନ ରାଉତରାୟ ଆଜ୍ଞା, ମୋ ନିଜ ଭାଇ। ହେଇଥିଲା କ'ଣ, ତାଙ୍କର କ'ଣ ଝଗଡ଼ା ଫଗଡ଼ା କରିଥିଲେ ସିଏ, ତାଙ୍କ ସ୍ତ୍ରୀର ତାଙ୍କର।
ନାଇଁ, ପୂର୍ବରୁ ଝଗଡ଼ା ଫଗଡ଼ା ହେଇଥିଲା। ସେଇଠୁ ବୋଉ ବାପାଙ୍କ ବୋଉଙ୍କ ନାଁରେ କେସ୍ ଫେସ୍ ଦେଇଥିଲେ। କେସ୍ ଫେସ୍ ଦେଇକିରି ସେଇଠୁ ସବୁ ହେଇଯାଇଥିଲା। ସେ ତାଙ୍କର ପଳେଇ ଆସିଲେ, ଘର ଛାଡ଼ିକି ଅଲଗା ରହିଲେ। ଆଉ ଯେଉଁ ଜାଗାରେ ରହୁଥିଲେ ସେଠି ନଥିଲେ। ଆମ ଘରକୁ ଫୋନ୍ କଲା ଯେ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ଆମେ ଆସି ସେ ଜାଗାରେ ଯେଉଁଠି ରହୁଥିଲା ଫାଷ୍ଟ ସାଲେପୁରରେ, ସେ ଘର ଭଡ଼ା କତିକି ଗଲୁ, ସେଠି ସେ ନଥିଲେ। ତାପରେ ଫୋନ୍ କରିକି ତାଙ୍କ ମାମୁଁଙ୍କ ନମ୍ବର ଆଣିଥିଲୁ, ସେ ଯେଉଁ ଭାଉଜଙ୍କ ମାମୁଁଙ୍କ ନମ୍ବର ଆଣିକି ଏଠିକି ଆସିଲି। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ କହୁଛନ୍ତି ଏମିତି ଏମିତି। ବର୍ତ୍ତମାନ ଘର ଖୋଲିଲା ଠାରୁ ଦେଖିଲା ଠାରୁ ଆଜ୍ଞା ଢିଙ୍କିଆ ଭାଉଜ ଫାଉଜ ବାଡ଼ା ବାଡ଼ି କରନ୍ତି, ବନ୍ଧାବନ୍ଧି ବି କରିଦିଅନ୍ତି ହାତ ଫାତ। ଭାଇ ବି କହିଛି ମୋତେ କେତେଥର। ଲିଲି ଭଲ ନାଁ ହେଉଛି କଲ୍ୟାଣ ନାୟକ। ଔଷଧ ଅଲିପୁର ସଉରି।
କୁକୁର କାହିଁ ଗୋଡ଼େଇବ?
Coastal Odisha bureau chief Deepak Kumar ଷଢ଼ଙ୍ଗୀଙ୍କ report, O news.